ନ ଜାଣ କି ମୋ ମନ ଆରତ। ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି, ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରି, ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ ତୁମ୍ଭେ ନ।
ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଯେକୌଣସି ସ୍ଥାନରେ ପ୍ରତିଷ୍ଠିତ କରାଇ ପୂଜା ଅର୍ଚ୍ଚନ କରିବାର କଥା ଇଷ୍ଟ ପ୍ରବୃତ୍ତି ବା ଇଷ୍ଟବୃତ୍ତି ଭାବରେ ମନ ଭିତରେ ଆସିଛି, ସେତେବେଳେ ରଜାମାନେ, ଜମିଦାରମାନେ ସେମାନେ ଚିନ୍ତା କରିଛନ୍ତି କେମିତି ହେବ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି। ତେଣୁ ସେମାନେ ବ୍ରାହ୍ମଣମାନଙ୍କୁ ଆଣିଛନ୍ତି, ଛତିଶା ନିଯୋଗର ସୁନ୍ଦର ବିଧି ବ୍ୟବସ୍ଥା କରିଛନ୍ତି। ତେଣୁ କଟରପା ଏବଂ ଓଡ଼ାସିଂ ଏ ଉଭୟ ସ୍ଥାନରେ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ପାଇଁ ସୁନ୍ଦର ଭାବରେ ଆୟୋଜନ ମଧ୍ୟ କରାଯାଇଛି।
ପ୍ରଭୁଙ୍କର ଏବେ ବି ଜଗନ୍ନାଥଙ୍କ ସାମ୍ନାରେ ଗୋଟିଏ ଗାତ ଭଳିଆ ଅଛି। ସେ ଗାତରେ ବାପା ମୁଁ ସିମେଣ୍ଟ ଆଉ ଗୋଡ଼ିକିରି ଅନେକ କିଛି ପକେଇଛୁ, ଆପଣମାନେ ଏବେ ବି ଦେଖିପାରିବେ। ସେ ଗାତ ଦେହରେ ନାଗ ରହୁଛନ୍ତି, କିନ୍ତୁ ସେ ଗାତ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଉନି। ଦ୍ୱିତୀୟ, ପୁଅ ମୁଁ କରି ଘରେ ଶୋଇଛୁ, ଜଗନ୍ନାଥ ଅଛନ୍ତି ତ ମୁଁ ଅଛି। ରାତିରେ ଯେତେବେଳେ ଶୋଇଛୁ, ଗନ୍ଥା ଦେହରେ ପଶିକିରି ଆଜ୍ଞା ବଡ଼ ଗୋଖର ସାପ ମୋ ପୁଅ କାମୁଡ଼ିଛି। ମୁଁ ଦୋକାନ ଖୋଲିବାକୁ ପଳେଇ ଆସିଛି। ଯେତେବେଳେ କହିଲା ବାପା ମୋତେ ନାଗ ସାପ କାମୁଡ଼ି ଦେଇଛି, ଦୋକାନରୁ ଆସି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ହେଉଛି। ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାପ ମରିଯାଇଛି। କ'ଣ କରିବି, ମୁଣ୍ଡ ଖରାପ। ଜଗନ୍ନାଥଙ୍କ ଦୁଆରେ ମାନେ ମୁଣ୍ଡିଆଟି ପକେଇ ନେଇ ପଳେଇଲି ଆଜ୍ଞା କଟକ, ସାପ ନେଇ ପଳେଇଲି। ଡକ୍ଟର ସାପ ଦେଖିଲେ, କହିଲେ ନାଗ ସାପ କେଉଁଠି କାମୁଡ଼ିଛି? ମୁଁ କହିଲି ସାର୍ ପିଠିରେ କାମୁଡ଼ିଛି। ବ୍ଲଡ଼ ଆଜ୍ଞା ଟେଷ୍ଟ କରିବାକୁ ଗଲେ ମୁଁ ଜଗନ୍ନାଥ ଅଛନ୍ତି ତ ମୁଁ ଅଛି, ସବୁବେଳେ ପାଇଁ ଡାକୁଛି ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତୋ ବ୍ୟତୀତ ମୋର ଆଉ ଭରସା କେହି ନାହିଁ। ଏମିତି ଡାକି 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 ପ୍ରଭୁ ମୋ ଦୁଃଖ ଆଜ୍ଞା ଶୁଣିଲେ। ଡକ୍ଟର ପୁରା ଆଶ୍ଚମ୍ବିତ ହେଇଗଲେ ସାପକୁ ଦେଖିକିରି। ପୁଅ ପିଠିରେ ଆଉ କିଛି ଦାଗ ଅଛି, ରକ୍ତ ବାହାରିଛି, ସବୁ ହେଇଛି, ଦାନ୍ତ ନାହିଁ କିନ୍ତୁ କାମୁଡ଼ିଛି।
ଏଇ ମଠ ବା ମନ୍ଦିର ଯାହା ଯେପରି ଆପଣ ବୁଝନ୍ତୁ, ଏଇ ଯେଉଁ ଜୟ ବିଜୟଙ୍କ ବଦଳରେ ଦୁଇ ଜଣ ଜାମା ପ୍ୟାଣ୍ଟ ପିନ୍ଧା ବନ୍ଧୁକଧାରୀ ଜଗୁଆଳି ବା ଦ୍ୱାରରକ୍ଷୀ ଆପଣ ଦେଖିଲେ, ଇଏ ଐତିହାସିକ ତଥ୍ୟକୁ ପ୍ରମାଣିତ କରୁଛି। ଯେତେବେଳେ ମୋଗଲମାନଙ୍କ ହାତରୁ ମରହଟ୍ଟାମାନେ ଶାସନ ନେଲେ, ମରହଟ୍ଟାମାନଙ୍କ ହାତରୁ ଇଂରେଜମାନେ ଶାସନ ନେଲେ, ଧୀରେ ଧୀରେ ପିଢ଼ିରୁ ପିଢ଼ି ଧରି ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର ପ୍ରମାଣ ଏଠି ମିଳୁଛି। ଜୟ ବିଜୟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ସେମାନେ ଦ୍ୱାର ରଖିଥାନ୍ତି। କିନ୍ତୁ ବନ୍ଧୁକର ପ୍ରଚଳନ, ଗୁଳିଗୋଳାର ପ୍ରଚଳନ ଯେବେ ହେଲା, ସେ ସ୍ଥାନରେ ମଣିଷର ଭାବନା, ଭକ୍ତର ଭାବନା, ଜୟ ବିଜୟଙ୍କ ସ୍ଥାନରେ ଏ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରହିଲେ। ଆପଣ ଦେଖିବେ ଜଗୁଆଳି ଦୁଇଙ୍କର ମଥାନ ଉପରେ ଯେଉଁ ପଟିଟି ରହିଛି, ସେଠି ମହାଲକ୍ଷ୍ମୀ ବିଦ୍ୟମାନ ହେଇଛନ୍ତି। ତାହା ପ୍ରାଚୀନ କଳାକୁ ଦର୍ଶାଉଥିଲା ବେଳେ ତଳଟି ଏଇ ଅର୍ବାଚୀନ କଳାକୁ ପ୍ରଦର୍ଶନ କରୁଛି। ମନ୍ଦିର ଭିତରେ ମହାପ୍ରଭୁଙ୍କର ଗୋଟେ ବେଶ ସମ୍ବନ୍ଧରେ ଆମେ ଶୁଣିଲୁ। ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ହାତ ଘୋଡ଼ ଲଗେଇ ତାଙ୍କୁ ଘୋଡ଼ାରେ ବସେଇ ଗୋଟିଏ ବେଶ ରତ୍ନ ସିଂହାସନ ଉପରେ ଏଠି କରାଯାଉଛି, ଯେଉଁଥିରେ ମାଣିକ ଗୌଡ଼ୁଣୀ ମହାପ୍ରଭୁଙ୍କ ପାଇଁ ବାଟରେ ଦହି ଧରି ଜଗିଛି, ଆଉ ମହାପ୍ରଭୁ କଳା ଘୋଡ଼ା ଦଳା ଘୋଡ଼ାରେ ଚଢ଼ି କାଞ୍ଚି ବିଜୟରେ ଯାଉଛନ୍ତି। କାଞ୍ଚି କାବେରୀ ବେଶ, ଏ ବେଶ ଅନ୍ୟତ୍ର କେଉଁଠାରେ ଅନୁସୃତ ହେଉନାହାନ୍ତି। ଏ କ୍ଷେତ୍ରର ଇଏ ହେଉଛି ସ୍ୱାତନ୍ତ୍ର। ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ବୁଲି ତ ଆସିଲେ, କିନ୍ତୁ ଖବର ମିଳିଲାଣି ଏଇ ନିକଟରେ ଅଛନ୍ତି ଐତିହାସିକ ପୀଠଟିଏ, ନାମ ତାର ଗରୁଡ଼ କ୍ଷେତ୍ର। ମହାପ୍ରଭୁ ଗରୁଡ଼ଙ୍କର ଇଏ ହେଉଛି ବିଜେସ୍ଥଳୀ। ଏଠିକାର ବିଚିତ୍ରତା ହେଉଛି ଏଠି ଭୂମି ମଧ୍ୟରୁ ସ୍ୱୟଂ ଗରୁଡ଼ଜୀ ମହାରାଜ ଆବିର୍ଭୂତ ହେଇଛନ୍ତି। ଏ ସମ୍ପର୍କରେ ଲୋକ କିମ୍ବଦନ୍ତୀ କହେ, ମହାରାଜ ଗରୁଡ଼ ପ୍ରତ୍ୟେକ ଦିନ ବଢ଼ୁଛନ୍ତି। ପୂଜକ ମହାପ୍ରଭୁ ଗରୁଡ଼ଙ୍କୁ ଜଳ, ଦଧି, ଦୁଗ୍ଧ, ମଧୁ ଇତ୍ୟାଦିରେ ଅଭିଷେକ କରାନ୍ତି। ପୂଜକର ତ ପୁଣି ଗୋଟେ ସୀମା ଅଛି, ତାର ତ ହାତ ପାଇବା ଯାଏ ସୀମା। ତେଣୁ ଗରୁଡ଼ଜୀ ମହାରାଜ ଉଚ୍ଚତାରେ ବଢ଼ିବାରୁ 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 ଶେଷରେ ଭକ୍ତ ପୂଜକ କହିଲେ, ହେ ମହାପ୍ରଭୁ, ଆପଣ ପ୍ରତ୍ୟେକ ଦିନ ବଢ଼ୁଛନ୍ତି, ଆପଣଙ୍କୁ ମୁଁ କିପରି ଜଳ ଲାଗି କରିବି, କିପରି ମଧୁ ଲାଗି କରିବି?
ମହାପ୍ରଭୁ ସେଇଦିନଠାରୁ ଆକାରରେ ବଢ଼ୁନାହାନ୍ତି, କିନ୍ତୁ ନିଜ ମୋଟେଇରେ ବଢ଼ୁଛନ୍ତି। ଆଉ ଗୋଟିଏ କଥା, ଆପଣମାନେ ଏ କ୍ଷେତ୍ରକୁ ଲକ୍ଷ୍ୟ କରନ୍ତୁ। ଏ ଗରୁଡ଼ ସ୍ତମ୍ଭରେ ଏଇ ଯେଉଁ କଟିଯିବାର ଦାଗ, ୟା ମଧ୍ୟ ଏକ ସୁନ୍ଦର ଐତିହାସିକ କିମ୍ବଦନ୍ତୀ ବହନ କରିଛି। ତକି ଖାଁଙ୍କ ଅମଳର କଥା। ତକି ଖାଁଙ୍କ ସମୟରେ ଦର୍ପଣୀ ଗଡ଼ର ଯିଏ ଶାସନ ଦାୟିତ୍ୱରେ ଥିଲେ, ମୋଗଲ ଶାସକ ଅଧିପତି, ସିଏ ଏ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମା ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ମୂର୍ତ୍ତିଙ୍କୁ ସେ ଚୋରେଇ ନେଇ ପଳେଇଲେ ବଳପୂର୍ବକ ଏବଂ ରାତି ରାତି ଚେଷ୍ଟା କଲେ ଗରୁଡ଼ଜୀ ମହାରାଜଙ୍କୁ ମଧ୍ୟ ନେଇଯିବେ ବୋଲି। ଏ ଖୁମ୍ବକୁ କାଟିବାକୁ ଲାଗିଲେ ଏବଂ ଇଏ ହେଉଛି ସେଇ କଟା ଦାଗ, କିନ୍ତୁ ନେଇପାରିଲେ ନାହିଁ, କାରଣ ଏଇ ଯେଉଁ ଗର୍ଭଗୃହ ଇଏ ରକତ ଝରି ଝରି ରକ୍ତରେ ପରିପୂର୍ଣ୍ଣ ହେଇଗଲା। ଥକିଗଲେ କାଟୁଥିବା ଲୋକ, ଭୟ ପାଇଗଲେ, ସ୍ଥାନ ଛାଡ଼ି ଚାଲିଗଲେ। ଦେଖିବା ଲୋକ କୁହନ୍ତି ଇଏ କ୍ଷତ, ଇଏ ବହୁତ ମେଲା ଥିଲେ, ବହୁତ ବଡ଼ ଆକାରରେ କ୍ଷତ ଥିଲେ, କିନ୍ତୁ ଯେହେତୁ ଇଏ ସ୍ୱୟଂ ବୃଦ୍ଧି ପାଉଛନ୍ତି, ଏ କ୍ଷତ ମଧ୍ୟ ତାର ଆପେ ଆପେ ପରିପୂର୍ଣ୍ଣ ହେଇ ହେଇ ଆସୁଛନ୍ତି।
ଚାରିପଟ ଯାକ ଏ ଦ୍ୱୀପର ଚାରିପଟ, ସେପଟରେ ହେଉଛି ଆମର ବିରୂପା, ଏପଟରେ ହେଉଛି ବ୍ରାହ୍ମଣୀ ନଦୀ, ଏପଟରେ ହେଉଛି ମହାନଦୀ, ଏପଟରେ ଚିତ୍ରୋତ୍ପଳା। ଚାରିପାର୍ଶ୍ୱ ଯାକ ନଦୀ ଭିତରେ ଏ ଦ୍ୱୀପ ଅବସ୍ଥିତ। ତେଣୁ ଏ ସ୍ଥାନକୁ ରମ୍ୟକ ଦ୍ୱୀପ ବୋଲି କୁହାଯାଏ ଏବଂ ଏଠି ଗରୁଡ଼ଙ୍କର ଜନ୍ମସ୍ଥାନ ବୋଲିକି ଆମେ ଜାଣିଛୁ।
ମୁକୁନ୍ଦଦେବ ଅମଳରେ ଏସବୁ କବାଟ ଲାଗିଛି ଏବଂ କିଛିଟା କାର୍ଯ୍ୟକ୍ରମ ତାଙ୍କ ଅମଳରେ ହେଇଛି। ତା ପୂର୍ବ ବହୁତ କିଛି କିମ୍ବଦନ୍ତୀ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ବହୁତ ପୂର୍ବ ପୁରାତନ ମନ୍ଦିର ଇଏ।
ଏ ଗରୁଡ଼ ଦ୍ୱାଦଶୀରେ ଖଇ ଭୋଗ କରାଯାଏ। ସେ ଖଇ ଭୋଗକୁ ସମସ୍ତେ ଆନନ୍ଦ ସହିତ ଗ୍ରହଣ କରନ୍ତି, କାରଣ ଖଇ ଭୋଗ ଗ୍ରହଣ କରିବା ଦ୍ୱାରା ତାଙ୍କର କୌଣସି ପ୍ରକାର ସର୍ପଦଂଶନ ହୁଏ ନାହିଁ।
ତ ଇଂରେଜ ସରକାର ବେଳେ ଗରୁଡ଼ଙ୍କୁ କାଟି ନେଇଯିବା ପାଇଁ ଦର୍ପଣ ରାଜା କାଟି ନେଇ ବସୁଥିଲେ, ସେ ବର୍ତ୍ତମାନ ନେଇପାରିଲେ ନାହିଁ। କାହିଁକି? ଯେତେବେଳେ ତାକୁ କର୍ତ୍ତ ଦ୍ୱାରା କାଟିଲେ, ରକ୍ତସ୍ରାବ ହେଲା, ସେମାନେ ଆଉ ଭୟରେ ଛାଡ଼ି ପଳେଇଲେ।
ଏହି ଅଞ୍ଚଳରେ ଯେଉଁ ଶିଳାଲେଖ ରହିଛି, ସେଇ ଶିଳାଲେଖରୁ ପ୍ରମାଣିତ ହେଉଛି ଏହି କ୍ଷେତ୍ରର ପ୍ରାଚୀନତା। ଏହି କ୍ଷେତ୍ରରେ ନୃସିଂହ ଭଗବାନ ଆଦ୍ୟ ଦେବତା ରୂପରେ ପୂଜା ପାଉଛନ୍ତି ଆଉ ତାଙ୍କର ସୁନ୍ଦର ପୂଜା ଯଜ୍ଞ ଅନୁଷ୍ଠାନ ମଧ୍ୟ ଅଞ୍ଚଳବାସୀଙ୍କ ଦ୍ୱାରା କରାଯାଉଛି। ତେଣୁ ସିଏ ହିଁ ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ ସ୍ୱରୂପରେ ସେ ହିଁ ନିଜକୁ ପ୍ରକୀର୍ତ୍ତିତ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା। ତେଣୁ ଏ କ୍ଷେତ୍ର ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଯେଉଁ ଓଡ଼ାସିଂହ ଗାମ ଉଡ୍ର ନାମରୁ ଇଏ ଉଡ୍ରସିଂହ ବା ଓଡ଼ାସିଂହ ଏଭଳି ଯେଉଁ ନାମକରଣର ବିଶେଷଣ ବା ବିଶ୍ଳେଷଣ ବୋଲି ଯାହାକୁ ଆମେ କହିପାରିବା, ବିଭିନ୍ନ ଭାବରେ ବିଭିନ୍ନ ବ୍ୟକ୍ତି କରୁଛନ୍ତି, ତାହା ମଧ୍ୟ କିଛିଟା ସତ୍ୟ ସତ୍ୟ ବୋଧ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ବିଜେସ୍ଥଳୀ ଦେଖୁଛନ୍ତି, ଇଏ ଅର୍ବାଚୀନ ପ୍ରାଚୀନ ସିଂହାସନ, ପ୍ରାଚୀନ ଠାକୁରଙ୍କୁ ବାରମ୍ବାର ଏଠୁ ବିତାଡ଼ିତ କରିଛନ୍ତି, ଧ୍ୱଂସ କରିଛନ୍ତି ବିଧର୍ମୀମାନେ। କିନ୍ତୁ ଅଞ୍ଚଳବାସୀଙ୍କର ଜଗନ୍ନାଥ ପ୍ରୀତି ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ଆଣି ପୁଣି ଗର୍ଭଗୃହରେ ସ୍ଥାପିତ କରିଛି। କଟକ ଜିଲ୍ଲାର ସାଲେପୁର ଏଇ ଅଞ୍ଚଳ ନଦୀ ନାଳ ଘେରା ଏକ ଅପୂର୍ବ ଶସ୍ୟ ଶ୍ୟାମଳା କ୍ଷେତ୍ର। ଏହି କ୍ଷେତ୍ରରେ ଦୁଇଟି ତୀର୍ଥ, ଗୋଟିଏ କଟରପା ସ୍ଥିତ ବଳଦେବଜୀଉଙ୍କର ଅପୂର୍ବ ଦିବ୍ୟ ମଠ, ଅନ୍ୟଟି ଗରୁଡ଼ ମଠ ଓଡ଼ାସିଂହଠାରେ। ଏ ଦୁଇଟି ଯାକ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଶ୍ରୀ ଜଗନ୍ନାଥ ସଂସ୍କୃତିର କୀର୍ତ୍ତି ଗୁଣଗାନ କରୁଛନ୍ତି।